ମୁଁ ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ୍ ପାଇଲି କି ତିନି ଚାରିଟା ବଲାଙ୍ଗୀର ପୁଅ ଝିଅ ତଥା ଖାସ କରି ଗୋଟେ ଝିଅଟା ଗୋଲ୍ଡ ମେଡ଼ାଲ ପାଇଲେ, ଅନ୍ୟ ପିଲାମାନେ ମେଡ଼ାଲ ପାଇଲେ। ଏଇଟା ଗୋଟେ ଖୁସିର ଖବର। ତାଙ୍କ ନିଜର ଉଦ୍ୟମରେ ପରିଶ୍ରମ କରିକରି କିଛି କମ୍ ସମୟରେ, କମ୍ ରିସୋର୍ସେସରେ ଏତିକି ଦୂର ପହଞ୍ଚି ପାରିଲେ। ଆର୍ ଏନ୍ ସିଂ ସ୍ପୋର୍ଟସ ଷ୍ଟାଡିୟମରେ ଯାହା ରେଞ୍ଜଟା ଖୋଲା ହେଇଛି, ତାକୁ ଆମକୁ ଅପଗ୍ରେଡ୍ କରିବା ନିହାତି ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାରର ଜୋନାଲ ତଥା ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ଟା ରଖିବା ନିହାତି ଦରକାର ଅଛି। ଆମେ ଗୋଟେ ସୁବିଧା କରିବୁ ଓଡ଼ିଶା ରାଇଫଲ ଆସୋସିଏସନ୍ ତରଫରୁ ଗୋଟେ ଭଲ ଟ୍ରେନିଂ କ୍ୟାମ୍ପ କରିବା ଲାଗି, ସ୍ପୋର୍ଟସକୁ ପ୍ରମୋଟ, ସୁଟିଂ ସ୍ପୋର୍ଟକୁ ପ୍ରମୋଟ କରିବା ଲାଗି ବଲାଙ୍ଗୀରରେ। ତା ପରବର୍ତ୍ତୀ ଏ ପିଲାମାନଙ୍କୁ ନ୍ୟାସନାଲରୁ ଅନ୍ୟ ଅନ୍ୟ ଚାମ୍ପିଅନସିପ୍ଟା ହେଇପାରେ, ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଲାଗି ପ୍ରିପେୟାର କରିବା ଲାଗି ଚେଷ୍ଟା କରିବୁ। 5 o'clock ମାରିବା, ମାନେ ରାଇଟ୍ ସାଇଡ୍ ତଳେ ମାରିବା।
ଆମର ଲାଗି ବହୁତ ଚ୍ୟାଲେଞ୍ଜିଂ ହେଇଥିଲା just because of COVID-19। ଆମେ ଆମର ଆକ୍ଚୁଆଲି ଅଛେ ବଲାଙ୍ଗୀର ରେଞ୍ଜଟା, କୋଭିଡ଼ ଲାଗି ସେଟା ବନ୍ଦ ହେଇଯାଇଥିଲା। ତ ଆମେ ପିପି ଏକାଡେମିକ୍ ସ୍କୁଲରେ ହିଁ ଗୋଟେ ୱାଲ୍ରେ ଟାର୍ଗେଟଟା ପେଷ୍ଟ କରିକିନା ଆମେ ପ୍ରାକ୍ଟିସ୍ କରିଥିଲୁ। ଏଇଟା ଆକ୍ଚୁଆଲି ଭୁବନେଶ୍ୱରରେ ଅର୍ଗାନାଇଜ୍ କରାଯାଇଥିଲା ଷ୍ଟେଟ୍ ଲେଭେଲ୍ ଲାଗି। 1ରୁ 5 ତାରିଖ ତକ ରଖିଥିଲେ ସେନ, ଆଉ ଆମରଟା ଯେନ୍ଟା ଥିଲା 5 ତାରିଖରେ ଥିଲା। ତ ସେଦିନ ଆମେ ଯାଇକିନା ପରଫର୍ମ କରିକିନା ଆମର ବେଷ୍ଟ ଆମେ ଦେଇକିନା ଆସିଛୁ। ଆମର ବଲାଙ୍ଗୀର ଆମେ ଯାଇଥିଲୁ, ଆମେ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ଦୁଇଟା ସିଲଭର ମେଡ଼ାଲିଷ୍ଟ ସେକେଣ୍ଡ ପୋଜିସନରେ ଆମେ ପାଇଛୁ। ଆମକେ ଯଦି ଏତେ ପ୍ୟାଣ୍ଡେମିକ୍ ଟାଇମ୍ରେ ଯଦି ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବାର୍ ଲାଗି, ଆମେ ଯଦି ଏତେ ଭଲ୍ ଆଚିଭ୍ କରିପାରୁଛୁ, ତ ଆମର ବି ଗୋଟେ ଇଚ୍ଛା ଅଛି କି ଆମେ ଆଗକେ ଯିମୁ ବୋଲିକିନା। ଯଦି ଆମକେ ଯେନ୍ ରାଇଫଲ୍ ଇହାଦେ ମିଲିଛି, ସେଥିରେ ଆକ୍ଚୁଆଲି ଆମକେ ଆଗକେ ଯାଇ ନି ପାରନ୍। ତ ଯେହେତୁ ଆମକେ ଏବେ କୁହା ହେଇଛେ କି ଆମେ ମାନେ ଦେମୁ, ଯେନ୍ ରାଇଫଲ୍ରେ ଆମେ ନ୍ୟାସନାଲ୍ ଲେଭେଲ୍କେ ବି ଟ୍ରାଏ କରିପାରମୁ। ତ ଯଦି ଆମକେ ମିଲୁଛେ ରାଇଫଲ୍ଟା, ତ ଆମେ ଆଗକେ ବି ବଢ଼କେ ଟ୍ରାଏ କରମୁ ଆଉ ନ୍ୟାସନାଲ୍ ଲେଭେଲ୍ରେ ବି ବେଷ୍ଟ ଦେବାର୍କେ ଟ୍ରାଏ କରମୁ।
ଆମନେ ସୁଟିଂ ରେଞ୍ଜ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ବାକି ସେଟା କିଛି କାରଣବଶତଃ ସେଟା ନାଇଁ ଖୋଲି ପାରବାର୍। ଆଉ ଫେର୍ ବି ଆମେ ଚେଷ୍ଟା କଲୁ, ଆମର ଇନୁ ତିନିଟା ଦୁଇଟା ପିଲା ଆଉ ଗୋଟେ ଟୁକେଲକେ ପଠାଲୁ। ଆଉ ଆମେ ଏଇଟା ଆପଣ ରେଞ୍ଜ ଦେଖିପାରୁଥିବେ, ଇ ରେଞ୍ଜରେ ଆମେ ପ୍ରାକ୍ଟିସ୍ କଲୁ, ଯେହେତୁ ଆମର ରେଞ୍ଜ ନାଇଁନ। ଆଉ ଇନେ ପ୍ରାକ୍ଟିସ୍ କଲୁ, 3 ଦିନ ଆମେ ପ୍ରାକ୍ଟିସ୍ କଲୁ। 4 ନମ୍ବର ଡେ ଯେତେବେଳେ ଫାଇନାଲ୍ ପ୍ରାକ୍ଟିସ୍ ଥିଲା, ସେତେବେଳେ ବି ଆମେ ସେ ରେଞ୍ଜକେ ଦେଖବାର୍ ଲାଗି ଚେଷ୍ଟା କଲୁ, ସେଟା ବି ନାଇଁ ଦେଖିପାରିଲୁ ଆମେ, ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବା। ତାପରେ ଆମେ ଇନେ ପ୍ରାକ୍ଟିସ୍ କରି କରି ଆମେ ଫେର୍ ଭୁବନେଶ୍ୱର ଗଲୁ। ସେନେ ଭୁବନେଶ୍ୱର ଯେତେବେଳେ ଗଲୁ, ସେନେ ଯେତେବେଳେ ରେଞ୍ଜ ଦେଖିଦେଲେ, ପିଲାମାନେ ଟିକେ କନଫ୍ୟୁଜ୍ ହେଇଗଲେ କି ଆମେ ଏନ୍ତା ରେଞ୍ଜରୁ ଇ ରେଞ୍ଜରେ କେନ୍ତାରେ ହେବା ବୋଲିକରି, ଫାର୍ଷ୍ଟ ଟାଇମ୍ ଦେଖିଲେ ଯେହେତୁ। ତ ଫେର୍ ବି ସେନେ ସେମାନେ ବେଷ୍ଟ ଦେଲେ ଆଉ ସେନୁ ଗୋଟେ ଗୋଲ୍ଡ ଆଉ ଦୁଇଟା ସିଲଭର ନେଇକରି ଆସିଲେ। ଯଦି ଆମକେ ସେ ରେଞ୍ଜ, ଯେନ୍ ରେଞ୍ଜ ଅଛେ, ଆମେ ନାଇଁ କହିବାର କି ବହୁତଟେ ଆମକେ ଫେସିଲିଟି ଦିଆଯାଉ। ଆମନେ ଯେନ୍ ରେଞ୍ଜ ଅଛେ, ଏଛେନ୍ ଆଭେଲେବୁଲ୍ ଅଛି ଆମର୍ ସ୍ପୋର୍ଟସ ଆସୋସିଏସନ୍ ଭିତରେ, ସେ ଭିତରେ ଯେନ୍ ରେଞ୍ଜ ଅଛି, ସେ ରେଞ୍ଜ ବି ଆମକେ ଯଦି ହ୍ୟାଣ୍ଡ ଓଭର କରାଯାତା କି ପ୍ରାକ୍ଟିସ୍ କରବାର୍ ଲାଗି ଟିକେ ଦିଆଯାତା ବୋଲେ ଆମେ ଇତାନୁ ବେଟର୍ ଆମେ କିଛିଟା ମାନେ ପରଫର୍ମ କରିପାରତୁ, ପିଲାମାନେ ବାଧ୍ୟ ପରଫର୍ମ କରିପାରେ। ଯେହେତୁ ଇ ଜାଗାରେ ଯଦି ଆମେ କହିଛୁଁ, ସବକେ କହିଛୁଁ, ସବକେ ଆମେ ଜଣେଇଛୁଁ ଯେ ଆମକେ ରେଞ୍ଜ ଦରକାର, ଆମକେ ଟିକେ ଦିଆଯାଉ ବୋଲିକରି।